ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 31 ଚେଷ୍ଟ ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ଦେଖନ୍ତୁ, ଗଳାରେ ଆମେ ସୁଇଟ୍ ହାର୍ଟ ନେକ୍ କେମିତି କଟିଂ କରିବା, ତାହା ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ତାକୁ ସୁଇଟ୍ ହାର୍ଟ ନେକ୍ ମଧ୍ୟ କୁହାଯାଏ ଆଉ ପଞ୍ଚକନି ଗଳା ମଧ୍ୟ କୁହାଯାଏ। ତାକୁ ଆଜି ଆମେ କେମିତି କଟିଂ କରିବା ଆଉ ବହୁତ ହି ସହଜ, ସରଳ ଆଉ ସିମ୍ପଲରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ପାଇପିନ୍ରେ ହିଁ ଗଳା ତିଆରି କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବ ନେଇଯିବା। ବ୍ଲାଉଜ୍ ଏଇଠି ମୋର 12.5 ଇଞ୍ଚ ରେଡ଼ି ରହିବ। 1 ଇଞ୍ଚ ପ୍ଲସ୍ କରିକି 13.5 ଇଞ୍ଚ ତା'ର ଲମ୍ବା ନେଇଛି ଆଉ ସୋଲ୍ଡର ଏଇଠି 5 ଇଞ୍ଚ। ଡିପ୍ ନେକ୍ରେ ବ୍ଲାଉଜ୍ ତିଆରି କରିବା। କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ମାର୍କ କରିବା ଆଉ ଆର୍ମ ହୋଲ୍ ନେବା ଏଇଠି 5.5 ଇଞ୍ଚ। ତାପରେ ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା। ଚେଷ୍ଟ 31, ତାର ଚାରି ଭାଗରୁ ଭାଗେ ହେଲା 7.75। ତାପରେ 2 ଇଞ୍ଚ ନେଇଯିବା ଏକ୍ସଟ୍ରା ମାର୍ଜିନ୍। ଏଇଠି ମଧ୍ୟ 5.5 ଇଞ୍ଚରେ ଗୋଟେ ମାର୍କ କରିଦେଇକି ଆଉ ଏମିତି ସିଧା ଲାଇନ୍ ଟାଣିଦେବା। ଦେଖନ୍ତୁ, ଏବେ ଆମେ ଅଣ୍ଟା ପାଇଁ ମାର୍କ କରିଦେବା। ଅଣ୍ଟା ହେଲା ମୋର ଏଇଠି 26 ଇଞ୍ଚ ଅଛି, ତାର ଚାରି ଭାଗରୁ ଭାଗେ 6.5। 1 ଇଞ୍ଚ ନେବା ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କଲା ପରେ ଏଇଠି ଆମେ ଲାଇନ୍ ଟାଣିକି ମିଶାଇଦେବା। ଦେଖନ୍ତୁ, ଏଇଟା ଆମର ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ଏବେ ଆମେ ଆର୍ମ ହୋଲ୍ ସେପ୍ ଦେବା। କଣରୁ 1.25 ଆଉ ପୁରା ଆର୍ମ ହୋଲ୍ର ମିଡ଼ିଲ୍ କଲା ପରେ ଏଇଠୁ କରିକି ଆମେ ଆର୍ମ ହୋଲ୍ର ସେପ୍ ଦେଇନେବା। ଫିଟିଂ ଲାଇନ୍ ପଟକୁ ଟିକେ ଡାଉନ୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆର୍ମ ହୋଲ୍। ଏବେ ଆମେ ନେକ୍ ଲାଇନ୍ ନେଇଯିବା। ନେକ୍ ଲାଇନ୍ ଏଇଠି 2 ଇଞ୍ଚ ଅଛି ଆଉ ନେକ୍ର ଡିପ୍ ଏଇଠି 9 ଇଞ୍ଚ ଅଛି। ଦେଖନ୍ତୁ, 9 ଇଞ୍ଚ। ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆହୁରି ଅଧିକ ଡିପ୍ କିମ୍ବା କମ୍ କରିପାରିବେ। ଆଉ ତା'ର ଚଉଡ଼ାଟା ଏଇଠି 2.5 ଇଞ୍ଚ। ଦେଖନ୍ତୁ, ତାପରେ ଏଇଠି ଏମିତି ବକ୍ସଟେ ପ୍ରଥମେ ବନେଇ ନେବା। ତାପରେ ଏଇ ତଳ ସାଇଡ଼ରୁ ଯେଉଁ ଲାଷ୍ଟ ମାର୍କ କଲେ ଆମେ ନେକ୍ ଡିପ୍ର, ସେଇଠୁ 2.5 ଇଞ୍ଚରେ ମାର୍କ କରିଦେବା। କଲା ପରେ ଏଇଠି ଆମେ ଏମିତି ସିଧା ଲାଇନ୍ ଟାଣିଦେବା ଆଉ ବାହାରକୁ ହାଫ୍ ଇଞ୍ଚ ବହରେଇ ନେବା। ଦେଖନ୍ତୁ, ଏମିତି କରିକି ହାଫ୍ ଇଞ୍ଚ ବହରେଇ ନେବା। ତାପରେ ଉପର ଗଳା ଯେତିକି ବି ବଞ୍ଚିଲା, ତାର ହାଫ୍ କରି ନେଇଯିବା। ଦେଖନ୍ତୁ, ହାଫ୍ କଲା ପରେ ଏଇଠି ଭିତର ସାଇଡ଼କୁ ପୁଣି ହାଫ୍ ଇଞ୍ଚରେ ଆଉ ଗୋଟେ ମାର୍କ କରିଦେବା। ମାର୍କ କରିକି ଏଇଠି ଦେଖନ୍ତୁ, ଏମିତି କରିକି ତାକୁ ସେପ୍ ଦେଇନେବା। ପ୍ରଥମେ ଡଟ୍ ଡଟ୍ କରିକି ସେପ୍ ଦେବା। ଭଲ ଆସିଗଲେ ତାକୁ ଆଉ ଥରେ ପୁଣି ଏମିତି ଗାର ଟାଣିଦେବା। ଦେଖନ୍ତୁ, ଏଇ ତଳ ସାଇଡ଼ରେ ମଧ୍ୟ ଟିକେ ଭିତରକୁ କରିକି ଆଉ ସେପ୍ ଦେଇପାରିବେ। ଏଇଠି ସିଧା ହିଁ ମୁଁ ରଖିଛି। ଦେଖନ୍ତୁ, ଗଳା ଆମର ଡ୍ର ହେଇଗଲା। ଏବେ ତାକୁ କଟିଂ କରିଦେବା। ଦେଖନ୍ତୁ, ଖୋଲିଲା ପରେ ସେ ଏମିତି ଦେଖାଯିବ। ଇଏ ହେଇଗଲା ଆମର ସୁଇଟ୍ ହାର୍ଟ ନେକ୍। ଦେଖନ୍ତୁ, ଏବେ ମେନ୍ କପଡ଼ା ଉପରେ ରଖିକି ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ମେନ୍ କପଡ଼ାର ଓଲଟା ସାଇଡ଼ଟା ଉପର ସାଇଡ଼୍ ପଟେ ରଖିନେବା। ତା ଉପରେ ଅସ୍ତ୍ର କପଡ଼ାକୁ ରଖିନେବା ସାଇଜ୍ କରିକି। ଦେଖନ୍ତୁ, ଏମିତି କରିକି ରଖିଲା ପରେ ପ୍ରଥମେ ଆମେ ଅଣ୍ଟା ସାଇଡ଼କୁ ସିଲେଇ ନେବା। ଦେଖନ୍ତୁ, ଏଇଠି ଅଣ୍ଟା ସାଇଡ଼କୁ ପ୍ରଥମେ ସିଲେଇ ନେବା। ଏଇଠି ଅଣ୍ଟାରେ ମଧ୍ୟ ପଟି ଲଗାଇବା ଆଉ ଗଳାରେ ପାଇପିନ୍ ଲଗାଇ ନେବା। ଦେଖନ୍ତୁ, ଏବେ ଏ ଗଳାକୁ ସାଇଜ୍ କରିକି ରଖିବା କପଡ଼ାକୁ ପ୍ରଥମେ। ତାପରେ ଏ ଗଳାକୁ ଆଉ ସିଲେଇ ନେଇଯିବା। ଏମିତି କରିକି ଅସ୍ତ୍ର କପଡ଼ା ସହିତ ତାକୁ ଜଏଣ୍ଟ କରି ନେଇଯିବା ସିଲେଇକି। ଦେଖନ୍ତୁ, ଆଉ ଏଇ ସିଲେଇଟା ମୋତେ ଗୋଟେ ସୁତ କରିକି, ଅସ୍ତ୍ରର ଗୋଟେ ସୁତ କରିକି ଆଉ ସିଲେଇ ନେଇଯିବା ଏମିତି। ଦେଖନ୍ତୁ, ଷ୍ଟିଚ୍ ପଡ଼ିଗଲା। ଏଇଠି ଦେଖନ୍ତୁ, ମୁଁ ଆର୍ମ ହୋଲ୍ କଟିଂ କରିନଥିଲି, ଏବେ ପ୍ରଥମେ ଆର୍ମ ହୋଲ୍କୁ କଟିଂ କରି ନେଇଯିବା। ଦେଖନ୍ତୁ, ଆଉ ଏଇ ଗଳାର କପଡ଼ାକୁ ମଧ୍ୟ କଟିଂ କରିକି ବାହାର କରିଦେବା। ଦେଖନ୍ତୁ, ବନିଗଲା। ଏବେ ଯେଉଁ କଟିଂ କରିଛେ କପଡ଼ାକୁ ଆଉ ଥରେ ପୁଣି ସିଲେଇ କରିକି ଆଟାଚ୍ କରିଦେବା। ଦୁଇଟା କପଡ଼ାକୁ ଜଏଣ୍ଟ କରିଦେବା। ଏପଟ ସାଇଡ଼୍ରେ ମଧ୍ୟ ସିଲେଇ ଲଗାଇ ନେଇଯିବା। ଦେଖନ୍ତୁ, ବହୁତ ହି ସହଜ ଆଉ ଇଜିରେ ବନିଯିବ ଆମର ଡିଜାଇନର ବ୍ଲାଉଜ। ଦେଖନ୍ତୁ, ଏବେ ଆମେ ଟକ୍ସ ଲଗାଇ ନେବା। ଟକ୍ସ ଲଗାଇବା ପୂର୍ବରୁ ପ୍ରଥମେ ଏଠି ପାଇପିନ୍କୁ ଲଗାଇ ନେଇଯିବା। ଦେଖନ୍ତୁ, ଗଳା ଆମର ଯେମିତି ବନିଛି ସେମିତି ହିଁ ଉପରେ ରଖିବା ପାଇପିନ୍କୁ ଆଉ ସିଲେଇ ନେଇଯିବା। ଏଠି ଯଦି କ'ଣ ଆମକୁ ସିଲେଇଲା ବେଳକୁ ଜଣା ପଡ଼ିବନି, ତାହେଲେ ଆମେ ଚକରେ ମଧ୍ୟ ମାର୍କ କରିପାରିବା। ସେଇ ମାର୍କ ପର୍ଯ୍ୟନ୍ତ ଆଣିବା ପାଇପିନ୍କୁ ସିଲେଇକି, ତାପରେ ଆଉ ଷ୍ଟପ୍ କରିନେବା ସିଲେଇ। ଆଉ ଯେଉଁ କୋଣ ଜାଗା ଗୁଡ଼ାକରେ ନିଡ଼ିଲ୍ ଆମର ଭିତରେ ରହିବ, ତାପରେ କପଡ଼ାକୁ ଏମିତି ବୁଲେଇକି ପୁଣି ସିଲେଇ କରିନେବା। ଦେଖନ୍ତୁ, ଏଇଠି ଗୋଟେ କୋଣ ବନୁଛି, ନିଡ଼ିଲ୍ ଆମର ଭିତରେ ରଖିକି କପଡ଼ାକୁ ବୁଲେଇବା। ଏମିତି କରିକି ପୁରା ଗଳାରେ ଲଗାଇ ନେବା ପାଇପିନ୍। ଦେଖନ୍ତୁ, ଏବେ ଏଇଠି କଟ୍ ଲଗାଇ ନେଇଯିବା ପୁରା କଣା ଏ କୋଣ ଗୁଡ଼ାକରେ, ଆଉ କଟ୍ ଲଗାଇ ନେଇଯିବା। ଆଉ ଦୁଇଟା ସାରା କପଡ଼ାକୁ ଆମେ କଟିଂ କରିବା, ପାଇପିନ୍କୁ ବି ଆଉ ମେନ୍ କପଡ଼ାକୁ ବି। କଟିଂ ନ କଲେ ସେ ତା'ର କଣ ବାହାରିବନି। ଏମିତି ମାନେ ଦୁଇଟା ଯାକ କପଡ଼ାକୁ ଆମେ କଟିଂ କରିଦେବା। ତାପରେ ଏହି କୋଣକୁ ଭଲ ଭାବେ ବହରେଇକି ଆଉ ସିଲେଇ କରିନେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ସିଲେଇ ନେଇଯିବା। ଦେଖନ୍ତୁ, ଏବେ ପାଇପିନ୍ର ପୁରା ସାଇଡ଼୍ ସାଇଡ଼୍ରେ ଆଉ ଗୋଟେ ପୁଣି ଷ୍ଟିଚ୍ ପକାଇଦେବା। ଦେଖନ୍ତୁ, ଏଇଠି କୋଣରେ ଯେଉଁ ଆମର କଟ୍ ଲାଗିଥିଲା, ସେଇଟା ପୁରା ଭଲ ଭାବେ ବସିବା ପାଇଁ ଆଉ ଥରେ ଆମେ ପାଇପିନ୍ ସାଇଡ଼୍ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇବା। ଏଇଟା ଦେଖନ୍ତୁ, ବିନା ପେଷ୍ଟିଂ ପେପରରେ ଆମେ କେତେ ଇଜିଲି ତିଆରି କରିନେଲେ ସୁନ୍ଦର ଗଳା ଡିଜାଇନ୍। ଦେଖନ୍ତୁ, କେତେ ଫିନିସିଂରେ ବନିଛି ଆମର ଗଳା। ଏବେ ଆମେ ଟକ୍ସ ପାଇଁ ମାର୍କ କରିଦେବା ଆଉ ହାଫ୍ ଇଞ୍ଚର ସିଲେଇ ନେଇ ଆସିବା ଉପରକୁ 4.5 ଇଞ୍ଚ, ଆଉ ଡବଲ୍ ସିଲେଇ ନିହାତି ପକାଇ ନେବା। ଏପଟ ସାଇଡ଼୍ରେ ମଧ୍ୟ ସେମିତି ହିଁ ଲଗାଇ ନେବା ଟକ୍ସକୁ ଆଉ ଡବଲ୍ ସିଲେଇ ପକାଇଦେବା। ଦେଖନ୍ତୁ, ଏବେ ଗଳାରେ ଆମେ ଏଇ ଅଣ୍ଟା ସାଇଡ଼୍ରେ ପଟି ଲଗାଇବା। ଦେଖନ୍ତୁ, ଏଇଠୁ ହାଫ୍ ଇଞ୍ଚ ଉପରକୁ କରିକି ପଟିକୁ ରଖିବା ଆଉ ସିଲେଇ ନେଇଯିବା। ଏଇଟା ଯେଉଁ ଆମେ କଟିଂ କରନ୍ତି, କଟିଂ ନ କରିକି ଏମିତି ଆଡ଼ଜଷ୍ଟ କରିକି ସିଲେଇ ମଧ୍ୟ କରିପାରିବା। ଦେଖନ୍ତୁ, ଏମିତି କରିକି ପଟି ଉପରେ ପୁଣି ଆଉ ଥରେ ଗୋଟେ ସିଲେଇ ପକାଇଦେବା। ଏବେ ପୁଣି ୟାକୁ ଭିତରକୁ ମୋଡ଼ିକି ଆଉ ଏଇଠି ଷ୍ଟିଚ୍ କରି ନେଇଯିବା। ଏଇଠି ହେମିଂ ମଧ୍ୟ କରିପାରିବେ ଆଉ ମେସିନ୍ରେ ମଧ୍ୟ ଷ୍ଟିଚ୍ ପକାଇ ପାରିବେ। ଏବେ ଆମେ ତିଆରି କରିନେବା ଲଟକନ୍। ଏ ଦେଖନ୍ତୁ, କପଡ଼ା ଆମର ଏଠି ତା'ର ଲମ୍ବା ଚଉଡ଼ା 4 ଇଞ୍ଚର କପଡ଼ା ନେଇଛି ଆଉ ତାକୁ ମୋଡ଼ିକି ଏମିତି ତିଆରି କରିନେବା ଆମେ ଲଟକନ୍। ଦେଖନ୍ତୁ, ଏମିତି କରିକି ଆଉ ତିନିଟା ଡିଜାଇନ୍ସ ଆମେ ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ଲଗାଇ ନେବା ଲଟକନ୍କୁ। ଏହାକୁ ପଲଟି କରିଦେବା। ଏମିତି ହିଁ ଆଉ ଗୋଟେ ମଧ୍ୟ ଏଇଠି ସିଲେଇ ନେଇଯିବା।
ଦେଖନ୍ତୁ, ବନିଗଲା। ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଲଟକନ୍। ଏମିତି ହିଁ ମୁଁ ଆଉ ଗୋଟେ ମଧ୍ୟ ରେଡ଼ି କରିନେଇଛି। ଫେବ୍ରିକ୍ରେ ହିଁ ତିଆରି କରିନେଲି ଲଟକନ୍। ଏବେ ଏଇଠୁ ଆମେ 2.5 ଇଞ୍ଚରେ ମାର୍କ କରିବା। ସୋଲ୍ଡରରୁ ତଳକୁ 1.5 ଇଞ୍ଚରେ ମାର୍କ କରିକି ଏଇଠି ଆମେ ଡୋରିକୁ ଆଟାଚ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସହଜ ଆଉ ଇଜିରେ ବନିଗଲା ଆମର ଡିଜାଇନର ବ୍ଲାଉଜ୍। ଏମିତି ହିଁ ଆପଣ ଏମିତି ବିନା ଅସ୍ତ୍ରବାଲା ବ୍ଲାଉଜରେ ବି ଏଇ ଡିଜାଇନ୍ ଆପଣ ଦେଇପାରିବେ ପାଇପିନ୍ ଲଗେଇକି, ଆଉ ସୁନ୍ଦର ଡିଜାଇନରେ ଆଉ ରେଡ଼ି କରିପାରିବେ ସୁଇଟ୍ ହାର୍ଟ ବ୍ଲାଉଜ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।